ନମସ୍କାର। ଆଜି ମୁଁ ପାପ ପୁଣ୍ୟ ବିଷୟରେ କିଛି କହିବାକୁ ଚାହୁଁଛି। ପାପ ପୁଣ୍ୟ ଏମିତି ଦେଖିଲେ ଗୋଟେ ଅତି ବଡ଼ କଷ୍ଟିଆ କଥା। କେଉଁଟା ପାପ, କେଉଁଟା ପୁଣ୍ୟ, ଆର ସଂଜ୍ଞା ନିରୂପଣ କରିବା ସାଧାରଣ ମଣିଷ ପକ୍ଷରେ ହଉ ବା ସାଧୁସନ୍ଥଙ୍କ ପକ୍ଷରେ ହଉ, ବହୁତ କଷ୍ଟ। ତେବେ ମୁଁ ମୋର ବ୍ୟକ୍ତିଗତ ଅଧ୍ୟୟନ, ଅନୁଭୂତି, ଜୀବନକୁ ମୁଁ ଯେଉଁଭଳି ଦେଖିଛି, ସେଇଥିରୁ କିଛିଟା କହିବାକୁ ଚାହୁଁଛି। ପ୍ରଥମେ ଗୋଟେ ଛୋଟିଆ କାହାଣୀଟିଏ। ଗୋଟେ ସହରରେ ଜଣେ ସାଧୁ ଥିଲେ। ତାଙ୍କର ସେ ସହରରେ ଖୁବ୍ ଭଲ ନାଁ ଥିଲା। ତାଙ୍କୁ ସମସ୍ତେ ଭଲ ପାଉଥିଲେ। ପ୍ରତି ସମୟରେ ପୂଜା ପ୍ରାର୍ଥନା, ଧ୍ୟାନ ଧାରଣାରେ ତାଙ୍କ ସମୟ ବିତୁଥିଲା। ବହୁତ ସରଳ ଜୀବନଯାପନ ଜିଉଁଥିଲେ। ମୋଟାମୋଟି ସେ ସାଧୁଙ୍କର ସେ ସହରରେ ଭଲ ନାମ ଥିଲା। ଗୋଟିଏ ଦିନ ସେ ସାଧୁ ମରିଗଲେ। ଯେଉଁଦିନ ସାଧୁ ମରିଗଲେ, ଠିକ୍ ସେଇଦିନ ସେ ସହରରେ ଗୋଟେ ବେଶ୍ୟା ବି ମରିଗଲା। ସାଧୁଙ୍କ ଭଳି ବେଶ୍ୟାର ମଧ୍ୟ ଖୁବ୍ ନାମ ଥିଲା। ଖୁବ୍ ସୁନ୍ଦରୀ ନାରୀ, ନର୍ତ୍ତକୀ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତା ପାଖରେ ବି ବହୁତ ଗରାଖ ଆସି ପହଞ୍ଚୁଥିଲେ, ସାଧୁଙ୍କ ପାଖରେ ଭକ୍ତ ପହଞ୍ଚିଲା ଭଳି। ଯେଉଁଦିନ ସାଧୁ ମରିଗଲେ, ସେଇଦିନ ବେଶ୍ୟା ବି ମରିଗଲା। ସାଧୁଙ୍କୁ ଆସି ଯମପୁର ତାଙ୍କର ଦୂତମାନେ ଆସିକି ସାଧୁଙ୍କୁ ନେଇ ଚାଲିଗଲେ। ସ୍ୱର୍ଗରେ ପହଞ୍ଚିଲେ। ସ୍ୱର୍ଗରେ ପହଞ୍ଚିକି ଦେଖିଲା ବେଳକୁ ସ୍ୱର୍ଗର ଯେଉଁ ଦ୍ୱାରଟା ବନ୍ଦ ଥିଲା। ଦୂତମାନେ ଠକ୍ ଠକ୍ କଲେ। ସେଠି ଯିଏ ଦ୍ୱାରପାଳ ଥିଲା, ସେ ଆସିଲା, କହିଲା, "ଦ୍ୱାର ଜଲ୍ଦି ଖୋଲ, ସାଧୁ ଆସିଛନ୍ତି, ତାଙ୍କୁ ଆମେ ନେଇକି ସ୍ୱର୍ଗରେ ପହଞ୍ଚେଇବୁ।" ଦ୍ୱାରପାଳ କହିଲା, "କିରେ, ଆଙ୍କୁ ଏଠି କ'ଣ ଆଣିଛ? ତୁମେ ତ ଭୁଲ ଜାଗାକୁ ନେଇ ଆସିଲ।" ନା, ଭୁଲ କ'ଣ? ନା, ଆଙ୍କୁ ତ ନର୍କକୁ ନେବା କଥା, ତେମେ ଏଠି କ'ଣ ସ୍ୱର୍ଗକୁ ନେଇ ଆସିଛ? ନା, ବଡ଼ ତ ଇଏ ହେଲା, ଆଙ୍କୁ କେମିତି କାହିଁ ନର୍କକୁ ନେବ? ଇଏ ଜଣେ ମହାନ ତପସ୍ୱୀ ସାଧୁ। ଠିକ୍ ଏତିକି ବେଳକୁ ବେଶ୍ୟାକୁ ନେବା ପାଇଁ ମଧ୍ୟ ଆଉ କିଛି ଯମଦୂତ ଯାଇ ପହଞ୍ଚି ଯାଇଥିଲେ। ସେତେବେଳେ ବେଶ୍ୟାକୁ ବି ନେଇକି ସେମାନେ ଚାଲି ଯାଇକି ନର୍କଠି ପହଞ୍ଚି ଯାଇଛନ୍ତି। ନର୍କ ଦ୍ୱାର ମୁହଁରେ ଯିଏ ଦ୍ୱାରପାଳ ଥିଲା, ସିଏ ଯେମିତି ଦେଖିଲା ବେଶ୍ୟାକୁ, କହିଲା, "ଆରେ, ତୁମେ ତାକୁ ଏଠି କ'ଣ ଆଣିଛ? ତୁମେ ଭୁଲ ଜାଗାକୁ ନେଇ ଆସିଲ।" ନା, ଭୁଲ ଜାଗା କ'ଣ? ନା, ଆକୁ ତ ତୁମେ ସ୍ୱର୍ଗକୁ ନେବା କଥା। ନା ରେ, ଏଇ ତ ବଡ଼ ଆଶ୍ଚର୍ଯ୍ୟ କଥା। ଦୁଇଟାକ ଦ୍ୱାରପାଳ ଏକା କଥା କହିଲେ, ସେମାନେ କିଛି ବୁଝିପାରିଲେନି। କହିଲେ, କ'ଣ ଆମେ ଠିକ୍ ବୁଝିପାରୁନୁ? ସାଧୁ ଲୋକ ସିଏ, ତାଙ୍କର ସବୁବେଳେ ସାରା ଜୀବନ କେବଳ ସେ ଧ୍ୟାନରେ ବସୁଥିଲେ, ଧ୍ୟାନ ଧାରଣା, ଅନ୍ୟ ସବୁ ସମୟରେ ପୂଜା ପ୍ରାର୍ଥନା, ଆଉ ଚୁପଚାପ ନୀରବତାରେ ରହନ୍ତି ଏବଂ ଭଲ ଭଲ କଥା ଲୋକଙ୍କୁ କହନ୍ତି ଏବଂ ନିରାମିଷାଶୀ। ତାଙ୍କର ଖୁବ୍ ଭଲ ନାଁ ଅଛି। ଏ ଜଣେ ଭାରି ଉଚ୍ଚକୋଟୀର ସାଧୁ, ୟାଙ୍କର ନାଁ ଅଛି, ତେଣୁ ସ୍ୱାଭାବିକ ଆମେ ସ୍ୱର୍ଗକୁ ନେଇ ଆସିଲୁ। ନା, ତେମେ ଭ୍ରମରେ ପଡ଼ିଗଲ ରେ। ନା, ବେଶ୍ୟାଟା ଯେହେତୁ ତା ଦେହ ବିକିକି ଚଳୁଥିଲା, ତାର କାମ ହେଲା ବେଶ୍ୟାବୃତ୍ତି, ତାକୁ ନର୍କକୁ ନେଇ ଆସିଲୁ, ଏଥିରେ ଭୁଲ ହେଲା କେଉଁଠି? ଦ୍ୱାରପାଳ କହିଲେ, ତମେ ଖୁବ୍ ଭ୍ରମରେ ପଡ଼ିଗଲ। ନା, କ'ଣ ଭ୍ରମରେ ପଡ଼ିଗଲ? ନା, ତମେ ଏଇ ଦୁହିଁଙ୍କର ବାହ୍ୟ ଆଚରଣରେ ଭ୍ରମରେ ପଡ଼ିଗଲ। ବାହାରେ ମାନେ ଯେଉଁ କର୍ମ କରୁଥିଲେ, ତାକୁ ଦେଖି ତମେ ମୂଲ୍ୟାଙ୍କନ କରିଦେଲ, ଇଏ ସାଧୁ ସ୍ୱର୍ଗକୁ ଆସିବା କଥା, ଇଏ ବେଶ୍ୟା ନର୍କକୁ ଆସିବା କଥା। ଯିଏ ବାହାର ଆଚରଣରେ ମୂଲ୍ୟାଙ୍କନ ମଣିଷକୁ କରେ, ସିଏ ଭୁଲରେ ପଡ଼େ। ନା, କ'ଣ ଆମେ ଠିକ୍ ବୁଝେଇ ଦିଅ। ନା, ଇଏ ସାଧୁ ସିନା ଧ୍ୟାନ ଧାରଣା କରୁଥିଲା, କିନ୍ତୁ ଧ୍ୟାନ ଧାରଣା କରୁ କି ଠାକୁରଙ୍କ ପାଖରେ ବସିକି ପୂଜା କରୁ, ଯାହା କରୁ, ତାର ମନ ସବୁବେଳେ ଭିତରେ ଛଟପଟ ହେଉଥିଲା ଯେ ଯେତେବେଳେ, କାରଣ ଦିହିଙ୍କର ସାଧୁର ଆଶ୍ରମ ଏବଂ ବେଶ୍ୟାର ଘର ରାସ୍ତାର ଦୁଇ କଡ଼ରେ ସାମ୍ନାସାମ୍ନି ଥିଲେ। ଏ ସାଧୁ ସବୁବେଳେ ଭାବେ ଯେ ମୋ ଜୀବନଟା ବେକାର ଚାଲିଗଲା, ଏ ପୂଜା ପାଠର କିଛି ଅର୍ଥ ନାହିଁ। ଏଡ଼େ ସୁନ୍ଦର ନାରୀ ରାସ୍ତାର ଆର କଡ଼ରେ ଅଛି, ତାକୁ କେତେ ଲୋକ ଉପଭୋଗ କରୁଛନ୍ତି। ମୋର ଏ ଜୀବନଟା, ମୁଁ ଚାହିଁଥିଲେ ଏଇ ବେଶ୍ୟାର ସଙ୍ଗ ସୁଖ ଟିକେ ପାଇଥାନ୍ତି, ତାକୁ ବି ମୁଁ ଟିକେ ଉପଭୋଗ କରିପାରିଥାନ୍ତି। ଏଗୁଡ଼ା ଛାଡ଼ି ମୁଁ ଏଇ ଯେଉଁ ବୃଥା ଧ୍ୟାନ ଧାରଣା କରୁଛି, ମୋର ଜୀବନଟା ବ୍ୟର୍ଥ ଚାଲିଗଲା। ତେଣୁ ଯଦିଓ ଏପଟେ ସେ ପୂଜା ପାଠ କରେ, ଧ୍ୟାନରେ ବସେ, ସେ ଧ୍ୟାନ ଭିତରେ ବି ସେଇ ବେଶ୍ୟାର ମୁହଁ ତା ଆଗରେ ନାଚି ଉଠେ ଏବଂ ତାର ସବୁବେଳେ ଦେହ ମନ ଚାହେଁ କେମିତି ସେ ବେଶ୍ୟାକୁ ଟିକେ ଉପଭୋଗ କରିବ, ତାକୁ ସମ୍ଭୋଗ କରିବ। କିନ୍ତୁ ଯେହେତୁ ସାଧୁ ଭୟାଳୁ, ପ୍ରତ୍ୟେକ ସାଧୁ ଭୟାଳୁ, ତାଙ୍କ ମନ ଭିତରେ ଭୟ। ଆଉ ଯେଉଁମାନେ ଭୟାଳୁ ଲୋକ, ସେଇମାନେ ସଂସାରରେ ସଦାଚାରୀ ହେଇଥାନ୍ତି। ସଦାଚାରୀ ମାନେ ଭଲ ମଣିଷ ହେଇଥାନ୍ତି। ଭୟାଳୁ ଲୋକ ସାଧୁ ଅତ୍ୟନ୍ତ ଭୟାଳୁ ଥିଲା। କ'ଣ ନା, ଯଦି ସିଏ ରାସ୍ତା ଆରପାରିକି ଯାଇକି ସେ ବେଶ୍ୟା ଘରକୁ ଯାଉଛି, ତାକୁ ଲୋକ ଦେଖିଦେବେ, ତାହେଲେ ଲୋକେ କହିବେ କ'ଣ, ସମାଜ କହିବେ କ'ଣ? ଆମମାନଙ୍କର ସବୁବେଳେ ଏଇଭଳି ଡର ଥାଏ ଯେ ଲୋକେ କହିବେ କ'ଣ, ଏ ସମାଜ କହିବେ କ'ଣ। ଏ ସମାଜକୁ ଡରି, ଲୋକ ନିନ୍ଦାକୁ ଡରି ଆମେ ଭୟରେ ନିଜକୁ ଭଲ ହେବାର ଦେଖେଇ ହେଇଥାଉ। ଜୋର ଜବରଦସ୍ତି ବାଧ୍ୟବାଧକତାରେ ଆମେ ସାଧୁ ପୁଣିଆ ଦେଖେଇ ହେଇଥାଉ। ଏଇଟା ଆମର ବାହାର ରୂପ। ଭିତରେ କିନ୍ତୁ ସେ ସାଧୁ ବେଶ୍ୟାକୁ ଚାହୁଁଥିଲା। କିନ୍ତୁ ଠିକ୍ ସେଇ ସମୟରେ ବେଶ୍ୟାଟି ପ୍ରତି ମୁହୂର୍ତ୍ତରେ ତା ମନଟା ପଶ୍ଚାତାପରେ ଦଗ୍ଧୀଭୂତ ହେଉଥିଲା। ସେ କହୁଥିଲା, ଏଇ ଜୀବନଟାକୁ ମୁଁ ନଷ୍ଟ କରିଦେଲି, ମୁଁ ଗୋଟେ ବେଶ୍ୟାବୃତ୍ତି କରିକି ଘୋର ପାପ କରୁଛି, ଅଥଚ ମୋ ସାମ୍ନାରେ ଜଣେ ସାଧୁ ଅଛନ୍ତି, ସେ କେତେ ସୁନ୍ଦର ଧ୍ୟାନରେ ବସୁଛନ୍ତି, ତାଙ୍କ ଆଶ୍ରମ କେତେ ଶାନ୍ତିରେ ପରିପୂର୍ଣ୍ଣ, ମୋର ଏଠି କୋଳାହଳ ଗହଳି ଗରାଖଙ୍କର ଭିଡ଼। ହେ ଭଗବାନ, ମୋତେ ଆ ପରଜନ୍ମରେ ସେ ସାଧୁଙ୍କ ଭଳି ଜୀବନଟି ଦିଅ। ଏ ଜୀବନ ମୁଁ ଚାହୁଁନି। କେବଳ ନିଜ ଜୀବିକା ପାଇଁ ବଞ୍ଚିବା ପାଇଁ ମୁଁ ବାଧ୍ୟବାଧକତାରେ ଏତେ ପଶିଛି, କିନ୍ତୁ ମୋ ମନ ପ୍ରଭୁ ତମ ପାଖରେ। ବେଶ୍ୟାଟି ସିନା ବେଶ୍ୟାବୃତ୍ତି କରୁଥିଲା, ସେ କିନ୍ତୁ ସବୁବେଳେ ଅନ୍ତରରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା, ଏ ଜୀବନକୁ ଧିକ୍କାର କରୁଥିଲା, ଏ ଜୀବନ ପାଇଁ ପଶ୍ଚାତାପ କରୁଥିଲା। ତା ମନ ସବୁବେଳେ ଈଶ୍ୱରଙ୍କ ପାଖରେ ଥିଲା। ବେଶ୍ୟାର ମନ ଭିତର ସବୁବେଳେ ଈଶ୍ୱରଙ୍କ ପାଖରେ ସମର୍ପିତ ଥିଲା। ସାଧୁର ଭିତର ମନ ସବୁବେଳେ ବେଶ୍ୟା ପାଖରେ ସମର୍ପିତ ଥିଲା। ଦ୍ୱାରପାଳ କହିଲେ, ଏଇ ହେଉଛି ଡିଫରେନ୍ସ। ତେଣୁ ତୁମେ ବାହାରେ ଯାହା କରୁଛ, ସେଇଟା ତୁମର ପ୍ରକୃତ ପରିଚୟ ନୁହେଁ। ତୁମେ ବାହାରେ ଯଦି ନର୍କରେ ଅଛ, ଯେମିତି ବେଶ୍ୟା ଥିଲା, ଅଥଚ ଭିତରେ ଯଦି ତୁମେ ତୁମ ଭିତରଟା ଯଦି ସ୍ୱର୍ଗ, ତାହେଲେ ତୁମର ସ୍ଥାନ ସ୍ୱର୍ଗରେ। ବାହାରଟା ଯଦି ତୁମର ସ୍ୱର୍ଗ ଭଳି ଜଣାପଡ଼ୁଛି, ଯେମିତି ସାଧୁର ଜଣାପଡ଼ୁଥିଲା, ଅଥଚ ଭିତରଟା ଯଦି ତୁମର ନର୍କ ଭଳି, ତାହେଲେ ତାର ସ୍ଥାନ ନର୍କରେ। ତେଣୁ ଏଠି ବାହାରେ କିଏ କ'ଣ କରୁଛି ସେଇଟା ବଡ଼ କଥା ନୁହଁ, ତୁମେ ଭିତରେ କ'ଣ। ବାହାରେ ତ ଏଠି ସମସ୍ତେ ଭଲ ଦେଖେଇ ହେଉଛନ୍ତି ବାଧ୍ୟବାଧକତାରେ, ସମାଜର ଡରରେ, ଚରିତ୍ରର ସାର୍ଟିଫିକେଟ୍ ପାଇବା ଡରରେ, କିନ୍ତୁ ମନ ଭିତରେ ତୁମେ କ'ଣ ଭାବୁଛ ସେଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ବେଶ୍ୟାଟାକୁ ଦ୍ୱାରପାଳମାନେ ଯେତେବେଳେ ସ୍ୱର୍ଗକୁ ନେଇଗଲେ, ସାଧୁକୁ ତତକ୍ଷଣାତ ନର୍କକୁ ନେଇଗଲେ। କହିବାର କଥା ହେଲା ବନ୍ଧୁ, ଆମେ ବାହାରେ ନିଜକୁ ଯେତେ ଭଲ ଭାବରେ ଦେଖେଇ ହେଲେ ମଧ୍ୟ ଆମେ ନିଜେ ଜାଣୁ ଆମେ ଭିତରେ କ'ଣ, ଆମେ ଭିତରେ କ'ଣ ଭାବୁଛୁ, ଭିତରେ କ'ଣ ଚିନ୍ତା କରୁଛୁ। ସେଣିକି ହାତରେ ଯେତେ ତୁଳସୀ ମାଳ 108 ଥର ଡଗ ଡଗ କରି ଗଡ଼େଇ ଦେଉଥିଲେ ମଧ୍ୟ, ରାମ ରାମ କହୁଥିଲେ ମଧ୍ୟ, ଭିତରେ ଯଦି ଆମର କାମନା ବାସନା ଉବୁଟୁବୁ ହେଉଛି, ଇଏ ବାହାରର ମାଳିଗଡ଼ା, ବାହାରର ଚିତା ଚୈତନ୍ୟର ମୂଲ୍ୟ କିଛି ନାହିଁ। ତୁମର ପ୍ରକୃତ ପରିଚୟ ହେଲା ତୁମ ଭିତରଟା କ'ଣ, ସେଇ ଅନୁସାରେ ସ୍ୱର୍ଗ ନର୍କର ସ୍ଥାନ। ସ୍ୱର୍ଗ କେଉଁଠି ଅଛି, ନର୍କ କେଉଁଠି ଅଛି, ସେ ଗୁଲି କଥାକୁ ଛାଡ଼ ଆମର ଏନି, କିନ୍ତୁ ସେଇ ଅନୁସାରେ ପାପ ପୁଣ୍ୟର ସଂଜ୍ଞା ମଧ୍ୟ ନିରୂପଣ କରାଯାଇଥାଏ। ଆଜି ପାଇଁ ଏ ଭିଡ଼ିଓରେ ମୁଁ ଏତିକି କହୁଛି, ଅଧିକା କହୁନି, ଅଧିକା କହିଲେ ହଜମି ହେବନି। କିନ୍ତୁ ପ୍ରକୃତରେ ଯେଉଁ ଆଗୁଆ ପ୍ରଥମରୁ କହିଥିଲି ମୁଁ ପାପ ପୁଣ୍ୟ ସମ୍ପର୍କରେ କିଛି କହିବି, ଏଇ ସ୍ୱର୍ଗ ନର୍କରୁ ଆଗାମୀ ଅଧ୍ୟାୟରେ ଏଇ ଏପିସୋଡ଼ଟା ସରିବ। ତା ଅର୍ଥ ପାପ କ'ଣ, ପୁଣ୍ୟ କ'ଣ, ସାଧୁ ପୁଣ୍ୟ କରୁଥିଲା ନା ପାପ କରୁଥିଲା, ବେଶ୍ୟା ପାପ କରୁଥିଲା ନା ପୁଣ୍ୟ କରୁଥିଲା, ଏବଂ ଗୋଟେ ସାମଗ୍ରିକ ଅର୍ଥରେ ଆମେ ବୁଝିବା ପ୍ରକୃତରେ ପାପ କ'ଣ, ପୁଣ୍ୟ କ'ଣ। ସେଇ ପାପ ପୁଣ୍ୟର ପୂର୍ବାଭାସରେ ମୁଁ ଏଇ ବେଶ୍ୟା ସାଧୁର କଥାଟି କହିଲି। ଆକୁ ମନ ଭିତରେ ହେଜୁଥାନ୍ତୁ। ପୁଣି ଏଇ ଆଗାମୀ ଅଧ୍ୟାୟରେ ଏଇ ଏପିସୋଡ଼ର ଦ୍ୱିତୀୟ ଅଧ୍ୟାୟଟା ପାପ ପୁଣ୍ୟ। ଆଜି ପାଇଁ ଏତିକି। ଯେଉଁମାନେ ମୋ ଭିଡ଼ିଓଟାକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେଇ ପୁରୁଣା କଥା, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଯଦି କାହାର କିଛି ପ୍ରଶ୍ନ ଥାଏ କମେଣ୍ଟ ଦେବେ, ରିପ୍ଲାଏ ଦେବେ। ରହିଲି, ନମସ୍କାର।